ନମସ୍କାର ଭାଇ ଭଉଣୀ ମାନେ, ଆପଣମାନକେ ସ୍ୱାଗତ କରୁଛେଁ ଆଉ ଗୋଟେ ମୋର ନୂଆ ବଜାର ବ୍ଲକରେ। ତ ଭାଇମାନେ, ମୁଇଁ ଆଜି ଏସେ ଯେନ୍ଟାକି ଆମର୍ କେସିଙ୍ଗା ଆର୍ ଭବାନୀପାଟଣା ମଝିରେ ଅଛେ ଉତ୍କେଲା ବଜାର। ତ ଉତ୍କେଲା ବଜାରରେ ଭାଇମାନେ ଆଜି ଜାନ୍ମା ଆଜି କି ବିହା ସିଜନରେ ଛେଲି ମେଣ୍ଢା ମେଲଛା ସବୁ କେନ୍ତା ରେଟ୍ ଫେଟ୍ ଅଛେ। ତ ଆପଣମାନେ ପଛାଡ଼େ ଦିଶୁଥିବା ଦେଖ, ଲୋକ କେତେ ପରିମାଣରେ ଆଇଛନ୍ ଦେଖ। ଆର୍ ବିହା ସିଜନ ଯେନ୍ତା ଚାଲିଛେ କି ନି, ସବୁ ପୁରା ଭିଡ଼ ହେଇଯାଇଛନ୍। ତ ଆଜି ଜାନ୍ମା ରେଟ୍ ଆକ୍ଚୁଆଲି କେତେ କେତେ ଅଛେ, 4000 ସେ ଅଛେ କି 5000 ସେ ଷ୍ଟାର୍ଟ ଅଛେ କି 10,000 ଅଛେ, 20,000 ଅଛେ, ସବୁ ଜାନ୍ମା। ଆର୍ ସବୁ ରେଟ୍ ଫେଟ୍ ପଚରାମା, କାଣା କି ବିହା ସିଜନ ଚାଲିଛେ, ସବକେ ଟିକେ ଶସ୍ତା ଦରକାର ଥିସି। ତ କେନ୍ତା କେନ୍ତା ରେଟ୍ ଅଛେ, ଚାଲ ଜାନ୍ମା ଆଜି ଉତ୍କେଲା ବଜାରରେ ଛେଲି ମେଣ୍ଢା ରେଟ୍। ଭାଇମାନେ ଦେଖ, ଏଇଟା ଆକ୍ଚୁଆଲି ହେଲା ଉତ୍କେଲା ବଜାର। ଦେଖ, ଏଇଟା ଛେଲି ମେଣ୍ଢା ସବୁ ଆନିଛନ୍ ଗାଡ଼ି ମନକେ। ଆର୍ ଦେଖ, ସିଆଡ଼େ ସବୁ ଛେଲି ମେଣ୍ଢା ବିକ୍ରି ଚାଲିଛେ। ଆର୍ ଏବେ ବି ଆନୁଛନ୍ତା ହେଲା, ଏବେ ବି ଆନୁଛନ୍ତା। ଛେଲି ମେଣ୍ଢା ସବୁ ପ୍ରକାର ଦେଶୀ ବିଦେଶୀ ଇନୁ ମିଲି ଯାଇସି। ତ ଦେଖ, ଲୋକ କେତେ ପୁରା ଭିଡ଼ ହେଇଛନ୍। ଦେଖ, ବାଟୁ ଯେନ୍ତା ଆମର ବିହା ସିଜନ ଚାଲିଛେ, ବାଟୁ ଛେଲ ମେଣ୍ଢା ମାନେ ଲାଗିଛେ। ଦେଖ, ଏଇଟା ସବୁ ମେଣ୍ଢା ଜାତି ମାନେ ଦେଖ। ଆର୍ ଦେଖ, ଭିତରେ ଆର୍ ଲୋକ ମାନେ କେତେ ଅଛନ୍ ଦେଖ, ପୁରା ଭରି ହେଇଛନ୍ ଲୋକ ମାନେ ଦେଖ। ତ ଚାଲ ଭିତରକେ ଯିମା, ଭିତରେ ପହିଲା ମାଲ ଦେଖମା, ତାପରେ ରେଟ୍ ଫେଟ୍ ପଚରାମା। ଦେଖ, ଇ ସାମ୍ନାରେ ଦେଖ କେନ୍ତା କେନ୍ତା ବଡ଼ ବଡ଼ ଛେଲ ମେଲଛା ମାନେ ସବୁ ଅଛେ ଦେଖ। ଆର୍ ସେ ଲାଇନରେ ରାଖି ଲଗା ହେଇଛେ ଛେଲ ମେଲଛା। ଦେଖ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଇଟା ଲଟ୍ ମାନଙ୍କର ରଖା ହେଇଛେ ଦେଖ ପୁରା। ଏଇଟା କେତେ କେତେ ଲଟ୍ ପଚରାମା ରହ, ପହିଲା ଦେଖି ଦଉନ୍ ତା ମାଲ ଦେଖି ଦଉନ୍ ତା ପହିଲା, ତାପରେ ଲଟ୍ ପଚରାମା। ଦେଖ, ଏଇଟା ଦେଖ, ବଡ଼ ବଡ଼ଟା ଦେଖ ଆଜ୍ଞା ଇନଛନ୍। ଏଇଟା କେତେ ରେଟ୍ ରାଖୁଛନ୍ ଆଜ୍ଞା ଏଇଟା?
36,000।
କେତେ?
36 ଲେଖା ଡାକା ହେଇছে।
36 ଲେଖେନ୍ ଡାକୁଛ। ମାଗଲେ ନେ କେ?
হয়, ମାଗଲେ ନା।
କେତେ କେତେ ଆଜ୍ଞା?
27 ଲେଖା ମାଗଲେ ନା।
27 ଲେଖେନ୍ ମାଗଲେ ନେ।
হয়।
ତମେ 36 ବୋଲୁଛ।
হয়।
ରେଟ୍ ଫେଟ୍ ନେଇ ପଡ଼ବା ଯେ ନେଇ ଦେବା।
ପଡ଼ବା, হয়।
ଏଇଟା କେତେ ପଟ ଇନଛନ୍?
5 ଫୁଟ।
5 ପଟ। ତ ଭାଇ ମାନେ ଦେଖ, ଏଇଟା 36,000 ଲେଖେନ୍ ଡାକୁଛନ୍। ସବକେ ସମାନ ରେଟ୍ ଡାକୁଛ କି ଅଲଗା ଅଲଗା ରେଟ୍?
ରେଟ୍ ସେଟା ଅଲଗା ଅଛି, ଏଇ ଦୁଇଟା ଅଲଗା ଅଛି।
ହଁ, ଏଇ ଦୁଇଟା ଅଲଗା ଅଛି। ଏଇଟା ହେଲା 36,000 ଦୁଇଟା। ଆର୍ ହେଟା ମାନେ କେତେ କେତେ?
32,000 ଲେଖା।
32,000। ତ ଭାଇ ମାନେ ଦେଖ, ବିହା ସିଜନ ଲାଗି ଆମର ଉତ୍କେଲା ବଜାରରେ 32 ଆର୍ 36 ବଢ଼ିଆ ବଢ଼ିଆ ରେଟ୍ର ଛେଲ୍ ମେଲଚା ଅଛି। ପିଓର ଦେଶୀ, ପିଓର ଦେଶୀ କି ଏଇଟା?
ପିଓର ଦେଶୀ।
ପିଓର ଦେଶୀ ବଢ଼ିଆ ଅଛି ଦେଖ। ଏଇଟା କେନ୍ ଗାଁର ମେଲଚା ଆଜ୍ଞା?
ଫଟକା ମାଲ।
ଫଟକା ମାଲ। ଚାଲ ଆଜ୍ଞା, ଧନ୍ୟବାଦ। ଭାଇ ମାନେ ଦେଖ, ଆମର ଉତ୍କେଲା ବଜାରରେ କେନ୍ତା କେନ୍ତା ମାଲ ହେଇଛେ ଦେଖ, ପୁରା ଯୁଦ୍ଧା ଯୁଦ୍ଧା ଜିନିଷ ମାନେ ହେଇଛେ ଦେଖ ପୁରା ଦେଖ। ଯାକେ ଯେନ୍ତା ବିହା ଭୋଜିର ଲାଗି କିନି ଆସନ୍, ଥରେ ବଜାରକେ ଆସି ଦେଖ ନା ବାଛି କରି ନେବେ। ଦେଖ କେନ୍ତା କେନ୍ତା ମାଲ ହେଇଛେ ଦେଖ। ହଏ, ଏ ଦେଖ କେନ୍ତା ମାଲ ହେଇଛେ ଦେଖ ପୁରା। ତ ଚାଲ ପଚରାମା ଏଇ ମାଲ ମାନଙ୍କର ରେଟ୍ ଫେଟ୍ କେନ୍ତା ଯେ। ନମସ୍କାର ଆଜ୍ଞା, ଭଲ ଅଛନ୍ କେ? ଏଇ ମାଲ ମାନଙ୍କର ରେଟ୍ କେଟା ଏଇଟା? ଇଟା ମାନକେ 15, 17, 18। ଏଇ କାବରା ଚିତା କେତେ ଏଇଟା? 13,000। ଆର୍ ହେ ଯୁଡ଼ି ଦୁଇଟା, 36,000 ଯୁଡ଼ି ପଡ଼ବାକେ। ଆର୍ ଇ ଗୁଟେ କେତେ ଗୁଟେ? 18,000। ଚାଲ, ବଢ଼ିଆ ଅଛି ମାଲ। ଆମର ବିହା ସିଜନରେ କେନ୍ତା କେନ୍ତା ରେଟ୍ ଚାଲିଛେ?
ଠିକ୍ ରେଟ୍ ଅଛି, ଅଲଗା ବର୍ଷରୁ ଏ ବର୍ଷ ଠିକ୍ ରେଟ୍ ଅଛି।
ଅଲଗା ବର୍ଷରୁ ଇ ବର୍ଷରେ ଠିକ୍ ରେଟ୍ ଅଛି। ଚାଲ, ଲୋକମାନେ ଏଇଟା ମାଗାମୁଗି କଲେ ନା କି ମାଲକେ?
10 ପଟ ବିକିଲି ନା।
10 ପଟ ବିକଲ ନେ। କେତେ ପଟ ଆଣିଥିଲ ଟୋଟାଲ? 25 ପଟ ଆଣିଥିଲ, 10 ପଟ ବିକଲ ନେ। ବୋଲେ ଆମର ଉତ୍କେଲା ବଜାର ଭଲ ଚାଲିଛେ ବୋଲ ବିହା ସିଜନରେ। ଚାଲ ଆଜ୍ଞା, ଧନ୍ୟବାଦ। ଭାଇ ମାନେ ଦେଖ, ଲୋକ କେତେ ଦେଖ ପୁରା। ଆର୍ ଛେଲ ମେଲଛା ଦେଖ କେତେ ପରିମାଣରେ ଆଣିଛନ୍ ଦେଖ। ଏଇଟା ପୁରା ତାଜା ଜିନିଷ ଗୋଟେ, ଏଇଟା ଦେଖ, ତାଜା ଜିନିଷ ଗୋଟେ। ଏ ଦେଖ, ଚାଲ ଭିତରେ ଢୁକମା, ଭିତରେ ଢୁକମା, ଟିକେ ରେଟ୍ ଫେଟ୍ ବି ପଚରାମା। ଚାଲ, ଏ ଦେଖ କେନ୍ତା କେନ୍ତା ମାଲ ହେଇଛେ ଦେଖ ପୁରା, ସାନଟା ବଡ଼ଟା ସବୁ ଜିନିଷ ମାନେ ହେଇଛେ ଦେଖ। ଏଇଟା ଗୋଟେ ଗିରି ବଡ଼ ଦେଖ, ଏଇଟା ଦେଖ, ପିଓର ଦେଶୀ ମାନେ ଦେଖ, ଏଇଟା ଦେଖ। ଏ ଦେଖ, ଲୋକ ମାନେ ଯାହା ଆସି ହେଇଛେ ଦେଖ, ପୁରା ଫୁଲ ଫିଲ୍ଡ, ପୁରା ଫୁଲ, ଅଧା ବଜାର ପୁରା ଆମର ଛେଲ ମେଲଛା ବଜାର ଅଧା ପୁରା ଯେତ୍କି ପୁରା ଅଧା ବଜାର। ଏ ବାବା ଗୋଟେ ପଚରା। ନମସ୍କାର ବାବା।
ନମସ୍କାର।
ଭଲ ଅଛ କାଏଁ? ଏଇଟା କେତେ ପଟ ଇଞ୍ଚ ଏଇଟା? 7 ପଟ ଇଞ୍ଚ। ଏ ବଡ଼ଟା କେତେ ଏଇଟା ବଡ଼ଟା?
ବଡ଼ଟା 35।
35। ଦେଖ, ବଢ଼ିଆ ଅଛି। ଏଇଟା ମାଗାମୁଗି କଲେ ନା କାଇଁ ଏଇଟା? ନେଇ ମାଗବାରଟା। ଏ ସାନ ସାନଟା ମାନେ ଏଇଟା 8 9 ଲେଖେନ୍। ଆର୍ ଏଇଟା କେତେ ଏଇଟା?
ଏଇଟା 13,000।
13। ବଢ଼ିଆ ଅଛି। ଚାଲ, ଟିକେ ରେଟ୍ ଟିକେ କମ୍ କହୁଛ ଗୋ।
ରେଟ୍ ଟିକେ କମ୍ କହୁଛ। ଦେଖ, ଏଇଟା ସବୁ ଶସ୍ତା ଜିନିଷ ମାନେ ଅଛି। ଏଇଟା ବଡ଼ଟା 35 ବୋଲୁଛନ୍। ଲୋକମାନେ ମାଗଲେ ନା କେ?
ମାଇ ମାଗୁଛନ୍ ଆର୍ ଭାଗୁଛନ୍।
କେତେ କେତେ ମାଗୁଛନ୍?
ଯେନ୍ଟା 7, 8, 9, 10।
7, 8। ଲୋକ ମାନେ ବିହା ସିଜନ୍ ଚାଲିছে, ଟିକେ ରେଟ୍ ଚାଲବା, ହେଥିର୍ ଲାଗି ବିକି ଆଣିଛ। କେନ୍ ଗାଁର ବାବା?
ଫଟକାମାଲ।
ଫଟକା ମାଲ। ଧନ୍ୟବାଦ ବାବା। ଇଆଡ଼େ ଦେଖ, ଆମର ଆଜ୍ଞା ଗୋଟେ ଏଇଟା ତିନ୍ ପଟ ଆଣିଛନ୍। ଦେଖମା ଟିକେ କେନ୍ତା କେନ୍ତା ରେଟ୍ ଅଛେ ଯେ ଆମର ବିହା ସିଜନରେ ଆମର ଉତ୍କେଲା ବଜାରରେ। ନମସ୍କାର ଆଜ୍ଞା, ଭଲ ଅଛନ୍ କେଁ? ଏଇଟା କେତେ ପଟ ଆଣିଛନ୍? ଏଇଟା ତିନ୍ ପଟ। ଏଇଟା କେତେ କେତେ ଡାକୁଛନ୍ ଏଇଟା? 24, 25, 22। ଏଇଟା କେତେ ଡାକୁଛ ଏଇଟାକେ? 23.5। ମାଙ୍ଗା ମୁଗି କଲେ ନା କେଁ ବୋଲଛେ? କେତେ ରେ ଏଇଟା? 17, 18 ମାଗୁଛନ୍ ବୋଲେ ନାଇଁ ଦେବାର ବୋଲ ନେ, ଯେତେବେଳେ ପୁଷାଲେ ଦେବ। କେନ୍ ଗାଁ ଆଜ୍ଞା? ଫଟକା ବାହିଲି, ଲଟକା ବାହିଲି। ଚାଲ ଆଜ୍ଞା, ଧନ୍ୟବାଦ। ଇଆଡ଼େ ଦେଖ, ଆମର ବୋବା ଯେନ୍ଟା କି ଦୁଇ ପଟ ତାଜା ତାଜା ମେଲଛା ଧରିକି ରହିଛନ୍। ମିକ୍ସ ସାଇଜ୍ କାଣା କରବ, ଲେକିନ୍ ଦେଖ ପୁରା ଗାଗର ବି ଦେଖ ଆର୍ ବଢ଼ିଆ ଅଛେ। ତ ପଚର ଦୁଇ ପଟ ଯେନ୍ ଦୁଇ ଭାଇ ଯେନ୍ ଯୁଡ଼ି ଅଛନ୍, ଯୁଡ଼ିର କେତେ ଟଙ୍କା ନଉଛନ୍ ଯେଟା। ନମସ୍କାର ବାବା, ଭଲ ଅଛ?
ଭଲ ଅଛୁ।
ଏ ଯୁଡ଼ିକେ କେତେ ଡାକୁଛ ଏଇଟା?
ଏଇଟା ଯୁଡ଼ି ଏଇଟା 55।
55 ଡାକୁଛ। ଲୋକମାନେ ମାଙ୍ଗା ମୁଗି କଲେ ନା କେ?
ମାଗୁଛନ୍।
ମାଗୁଛନ୍। କେତେରେ ମାଗଲେ?
23 ଲେଖା।
23 ଲେଖାନ୍ ମାଗୁଛନ୍ ପଟେ ପଟେ କେ। ତ ଭାଇ ମାନେ ଦେଖ, ଏଇ ଦେଖ, ପୁରା ବଢ଼ିଆ ଦିଶୁଛେ। ଦେଖ, ସଫା ସୁତରା ବି ଅଛେ। ଏଇଟା ଯୁଡ଼ିକେ 55 ଲେଖେନ୍ ଡାକୁଛନ୍, ଲେକିନ୍ ଏଇଟା ପଟେ କେ 23 ଲେଖେନ୍ ମାଗୁଛନ୍। ଦେଖ, ବଢ଼ିଆ ଅଛି। ଏଟା କେନ୍ ଗାଁର ମେଲଛା ବାବା? ଡୁମେର ମୁଡ଼ା। ଚାଲ ବାବା, ଧନ୍ୟବାଦ। ଚାଲ ଭାଇ ମାନେ, ଆର୍ ଆଗକେ ଯିମା। ଏଇଟା ଆମର ବୋବା ଧରିଛନ୍, ଦେଖ, ଧୁବଲା ଯୁଡ଼ି ଦି ପଟ ଧରିଛନ୍ ଦେଖ। ଆଉ ଇଆଡ଼େ ଦେଖ, ଛେଲ ମେଲଛାର କମି ନେଇ ନା ଆମର ଉତ୍କେଲା ବଜାରରେ। ଏ ଦେଖ, କେନ୍ତା ଛେଲ ମେଲଛା ଅଛି ଦେଖ। ଆଜ୍ଞା ନମସ୍କାର। ଏଇଟା କେତେ ପଟ ଏନ୍ଥିରେ? ଏଇଟା ତିନ୍ ପଟ, ତିନ୍ ପଟ କେ ଛଅ ପଟ। ଦେଖ, ଏଇଟା ଆଜ୍ଞାଙ୍କର ଛେଲ ଦେଖ, ଏଇଟା ଛଅ ପଟ ଆଣିଛନ୍, ପୁରା ବଡ଼ ବଡ଼ ବଡ଼ଟା, ଯେନ୍ତା ଆମର ବିହା ମନକେ ଡାଇରେକ୍ଟ ଯାଇକରି ବିହା ମନକେ ଲାଗବା ହେଲା। ଆର୍ ଆପଣ ମାନେ ୟାର ଛୁଟିଆ ଯାଇକରି ନେଇ ଖୋଜନ୍ ନେ। ଦେଖ, ଛୁଟିଆଟା ଖୋଜବାର ଦରକାର ନାଇଁ ପଡ଼େ, ଏଇଟା ସବୁ ବିହାରେ ଗୋଟେ ଭୁଜିରେ ହେଇଯିବା। ଦେଖ, ଏଇଟା କେତେ କେତେ ଡାକୁଛନ୍ ଆଜ୍ଞା? 30, 32। ଚାଲ, ବଢ଼ିଆ ଅଛି। ଲୋକମାନେ ମାଗଲେ ନେ କେ? ହୟ, 23, 24 ମାଗୁଛନ୍। କେନ୍ ଗାଁ ଛେଲ ଏଇଟା? କେସିଙ୍ଗା ସାଇଡ଼୍ର। ଚାଲ ଆଜ୍ଞା, ଧନ୍ୟବାଦ। ଚାଲ ଭାଇ ମାନେ, ଆର୍ ଆଗକେ ଯିମା। ଦେଖ, ଏଇଟା ଉଠା ପଟକା କରୁଛନ୍। ଦେଖ, ଏଇଟା କାଣା ମେଲଛା କି ଫେଟି କାଣା ଯେ ଏଇଟା ଦେଖା ଦୁଖି ଚାଲିଛେ ଦେଖ। ତ ଇଆଡ଼େ ଯାଉଁ, ଦେଖ, ଇଆଡ଼େ ଯାକେ ଯେନ୍ତା ଦରକାର। ଦେଖ, ଏଇଟା କେତେ ଦଉଛ, ଡାକୁଛ? ଏଇଟା କେତେ ଡାକୁଛ? ଏଇଟା କେତେ ପଇଲା ଆଜ୍ଞା? 23 ଡାକୁଛନ୍। ଦେଖ, ବଢ଼ିଆ ଅଛି। ଦେଖ, 23 ଡାକୁଛନ୍। ଦେଖ, ମାଙ୍ଗା ମୁଗି କଲେ ନା ଏଇଟା? ଏବେ ଆଣୁଛ। ଚାଲ, ଠିକ୍ ଅଛି ଆଜ୍ଞା। ହେଁ, ଏ ଦେଖ, ଛେଲ ମେଲଛା ପରିପୂର୍ଣ୍ଣ। ଜାଗା ବେଶୀ ଅଛି ଲେକିନ୍ ଲୋକ ମାନେ ଟିକେ କୁଚା କାଣି ହେଇକିରି ଠିଆ ହେଇଛନ୍, ଏଥିଲାଗି ମାଲ ଟିକେ ବେଶୀ ଜଣା ନାଇଁ ପଡୁଛେ। ଦେଖ, ଆମର ଉତ୍କେଲା ବଜାରରେ ଯାକେ ଯେନ୍ତା ମାଲ ଏଇଟା ସବୁ ଧରିକି ରହିଛନ୍। ଦେଖ, ଯେନ୍ଟାକି ବିହା ସିଜନ୍ ଚାଲିଛେ କି ନେଇ ବୋଲେ ସମସ୍ତଙ୍କ ଦରକାର ଥିସି କି ନେଇ, ଯାର ନୁ ନେଇ ଥାଏ ତାକେ ଦରକାର ଥିସି, ଆର୍ ଯାର ନୁ ଥିସି କି ନେଇ ସେ ଆର୍ ପଟେ ଅଧେ ନିକରି ଘରେ ମିଶିକିରି ନିଜର ଭୁଜି ଭୁଜା କରସି। ଦେଖ, ଏ ଦେଖ, ମାଲ ମାନେ ଦେଖ, ପୁରା ଅରିଜିନାଲ ଅରିଜିନାଲ ଜିନିଷ ମାଲ ମାନେ ଆଇଛେ ଦେଖ। ଆର୍ ଲୋକ ମାନେ ବି ଏଇଛନ୍, ଆର୍ ଯାର ହାତେ ତିନ୍ ପଟ ଚାର ପଟ ଏକା ଧରିକି ରହିଛନ୍। ଦେଖ, ଲୋକ ମାନେ ପୁରା କେତେ ଏଇଛନ୍, ଯାର ବି ହାତେ ଦେଖବ କି ନି ଚାର ପଟ ପାଞ୍ଚ ପଟ ସମସ୍ତଙ୍କର ହାତେ ଅଛେ। ଦେଖ, ଚାଲ ଇଆଡ଼େ ଯାଉଁ ଆର୍ ଦେଖମା। ଚାଲ, ପୁରା ବଢ଼ିଆ ବଢ଼ିଆ ମାଲ ମାନେ ଆଇଛେ ଦେଖ। ଆର୍ ପାଖେ ଦେଖ, ଜାଲ ବି ରଖିଛନ୍, ଯାକେ ଜାଲ ଦରକାର କି ନି ସେ ଜାଲ ବି ନେଇ ପାରବା। ତ ଚାଲ ଆର୍ ଭିତରକେ ଯିମା ଆର୍ ରେଟ୍ ଫେଟ୍ ଟିକେ ପଚରାମା। ଏ ଦେଖ, ଯେନ ଦେଖିଲେ କି ମାନେ ପୁରା ଗଦା ଗଦା ହେଇଛେ ମାଲ। ଦେଖ, ଇଆଡ଼େ ବି ପୁରା ଗଦା ଗଦା ହେଇଛେ ମାଲ। ଦେଖ, ଯାକେ ଯେନ୍ତା ମାଲ ପାଇବ। ଦେଖ, କେନ୍ ପ୍ରକାର ମାଲ ମାନେ ଅଛେ। ଦେଖ, ପୁରା ଖାଲି ଘିନବାର ଲାଗି ଲୋକ ଦରକାର ଖାଲି। ବେପାରୀ ମାନେ ତାଙ୍କର ଛେଲ ମେଲଛା ଧରିକି ତ ଅଲରେଡ଼ି ଆସି ଯାଇଛନ୍ ନେ, ଖାଲି ଘିନୁ ଭାଇ ମାନଙ୍କ ଦରକାର ଖାଲି। ବାବା ନମସ୍କାର। କେତେ ପଟ ଇଞ୍ଚ ଏଇଟା?
12 ପଟ।
12 ପଟ ଇଞ୍ଚ। ଏଇଟା କେତେ ରେଟ୍, କେତେ କେତେ ଡାକୁଛ ଏଇଟା ମାନକେ?
ରେଟ୍ ନେବାର ଲୋକ ହେଲା ତ।
ତମେ ଘରୁ ତ ଭାବିକି ରହିଛ କି ଏଇଟା କେତେ ବୋଲେ?
30 ଲେଖା।
ଏ ଦେଖ, 30 ଲେଖେନ୍ ଦେଖ। ଆର୍ ହେଟା
ଆଜ୍ଞା
ଏଇଟା ମାନେ ହଏ।
ଏଇଟା 25,000।
ହଁ, 25,000। ଲୋକମାନେ ମାଙ୍ଗାମୁଙ୍ଗି କଲେ ନେ କେ? କେନ୍ ଗାଁ ଛେଲ ଏଇଟା? ଲୁଥୁରବନ୍ଧ। ଧନ୍ୟବାଦ ଆଜ୍ଞା। ଇଆଡ଼େ ଦେଖ, ଏଇଟା ପଟାପଟି ଚାଲିଛେ। ଆର୍ ଆମର ଆଜ୍ଞା ଏଇଟା ଦେଖ କେତେ ଇଞ୍ଚନ୍ ନମସ୍କାର, ଭଲ ଅଛ ତ?
ହଁ, ଭଲ ଆଜ୍ଞା। ପ୍ରଭୁ କଳା ମେଲଛା ଗୋଟେ ଆଣିଛେ।
ହଁ।
11,000 କହୁଛେ, 11.5 ବୋଲୁଛେ ଚୁଚାଟା ଆଜ୍ଞା। 10,500 ହେଲେ ଦେଇଦେବି।
ଏଇଟା 10,500 କେ?
10,500।
ଏଇଟା ପୁରା ଦେଶୀ ତ, ପୁରା ଦେଶୀ।
ଆଜ୍ଞା। ହଉଛେ ରସିକ ତାଣ୍ଡି, କୁସୁମ ଖୁଟି, ପୋଷ୍ଟ ଥଳାପଦର, ସଦର ଭବାନୀପାଟଣା, ଭାଇଆ ଉତ୍କେଲା ଆଜ୍ଞା।
ଚାଲ ଆଜ୍ଞା।
ଏଟା ମୋର ନାଁ ଆଜ୍ଞା, ମୁଇଁ ବିଜନେସ୍ କରସି।
ହଏ, ହଁ, ଚାଲ ଆଜ୍ଞା, ଧନ୍ୟବାଦ।
ହଁ, ଧନ୍ୟବାଦ।
ତ ଇଆଡ଼େ ଦେଖ, ଇଆଡ଼େ ବି ସବୁ ଛେଲ ମେଲଛା ବାନ୍ଧିକି ରଖିଛନ୍। ଦେଖ, ଏଇଟା ଘିନଲାଟା ବୋଇଲା, ଏଇଟା ଘିନଲାଟା ଆଜ୍ଞା, ଏଇଟା ଘିନଲାଟା କେତେ ଡାକୁଛ ଏଇଟା?
20-22 ଗୁରୁ।
20-22। ତ ଏଇଟା କେତେ ଏଇଟା?
23,000।
23,000। ଚାଲ, ବଢ଼ିଆ ଅଛି। ଆର୍ 22,000 କେନ୍ଟା ଆର୍ 20,000 କେନ୍ଟା?
25 ଆରେ 27।
ଇଏ 27। ଚାଲ, ଭଲ ଅଛି। ରେଟ୍ ଟିକେ ବଢ଼ିଗଲା କେ?
କାଣା କରବ ଆଜ୍ଞା, ଏବେ ତ ବିହା ସିଜନ ଚାଲିଛେ।
ବିହା ସିଜନ ଚାଲିଛେ, ତମକେ ବି ପଇସା ଦରକାର।
ହଁ, ଦରକାର।
ହେଥିଲାଗି ବିକି ହେଇଛେ। କେନ୍ ଗାଁର ଛେଲ୍ ଏଇଟା?
ଆମେ ପଥରଲା।
ପଥରଲା, ଆମର ଏଇ ଭାଦୁଲ ପଦର ପଥରଲା କେ। ଚାଲ ଆଜ୍ଞା, ଧନ୍ୟବାଦ। ତ ଦେଖ ଭାଇ, ବୋଲେ ଲୋକ ବି କେତେ ଭିଡ଼ ଅଛନ୍। ଦେଖ, ଏ ଦେଖ, ଛେଲ ମେଲଛା କେନ୍ତା ନେଇକରି ଯାଉଛନ୍। ଦେଖ, ଏଇଟା ପଟେ ପୁଟାକରେ ସମସ୍ତେ ନେଇକରି ଯାଉଛନ୍। ଦେଖ, ଲୋକ ପୁରା ଭିଡ଼। ଜାଗା ଠିକ୍ ଅଛେ ନେ, ଛେଲ ମେଲଛା ଅଧିକ ଆସିଯିବାରୁ ଜାଗା ଟିକେ ଅସୁବିଧା ହେଇଯାଉଛେ। ଦେଖ, ଲୋକ ଦେଖ କେନ୍ତା। ଏ ଦେଖ, ଏଇଟା ପୁରା ପିଓର ଦେଶୀ ଜିନିଷ ମାନେ ଏଇଟା ନଉଛନ୍। ଏଇଟା ବିକି ଆଣିଛ କାଏଁ? ଏ କେତେ ଦଉଛ ଆଜ୍ଞା?
12 ଲେଖା ଆଜ୍ଞା।
12 ଲେଖେନ୍ ଦଉଛନ୍। ଦେଖ, ବଢ଼ିଆ ଅଛି। ଦେଖ, 12 ଲେଖେନ୍ ଦଉଛନ୍, ବଢ଼ିଆ ଅଛି। ଏଇଟା ବାବା କେତେ ଏଇଟା? ହଏ, 6.5। ଚାଲ, ବଢ଼ିଆ ଅଛି। ଦେଖ, ଏଇଟା କେନ୍ ଗାଁର ମେଲଛା ଏଇଟା?
ଏଇଟା ଉତ୍କେଲା ବଜାର।
ଉତ୍କେଲା ବଜାର। ତମର ଘର କେନ୍ଟା?
ଘର କୁସୁମ ଖୁଣ୍ଟି।
କୁସୁମ ଖୁଟି। ଚାଲ ବାବା, ଧନ୍ୟବାଦ।
ଧନ୍ୟବାଦ।
ଭାଇ ମାନେ ଦେଖୁଛ, କେତେ ପ୍ରକାର ଛେଲ ମେଲଛା ସବୁ ଆଇଛେ। ଦେଖ, ବିଦେଶୀ ଦେଶୀ ସବୁ ଜିନିଷ ମାନେ ଆଇଛେ। ଦେଖ, ଖାଲି ରେଟ୍ ଫେଟ୍ ଦେବ ଆର୍ ବାଛି ବୁଛା କରି ନେବ। ଯାକେ କେ ବିହା ଲାଗି ଦରକାର କି ନାଇଁ, ଯେ ଘରକେ ବି ଏବେ ବିହା ସିଜନ ସବୁ ଚାଲି ଆଇଲାନେ, ଯାକେ ଦରକାର ବିହା ଲାଗି ଛେଲ ମେଲଛା, ଇନକା ଆଇବ ଆମର ଉତ୍କେଲା ବଜାରକେ ଆର୍ ବାଛି କରି ନେବ। ସବୁ ପ୍ରକାର ଜିନିଷ ମିଲୁଛେ, ଛେଲି ମେଣ୍ଢା ସବୁ ମିଲି ଯାଉଛେ ହେଲା, ଦେଶୀ ବିଦେଶୀ ସବୁ ମିଲୁଛେ। ଦେଖ, ସମସ୍ତେ 4 ପଟ, 5 ପଟ, 6 ପଟ, ଯେତ୍କି ମୁଡ଼ି ମାନେ ଦିଶୁଛେ କି ନାଇଁ। ଦେଖ, ଯେତ୍କି ମୁଡ଼ି ମୁଡ଼ି ଦିଶୁଛେ, ସମସ୍ତେ 4 ପଟ, 5 ପଟ, 6 ପଟ ସମସ୍ତେ ଧରିକି ରହିଛନ୍। ଏ ଦେଖ, ସବୁ ବିହା ସିଜନ ଲାଗି ଏଇଟା ସବୁ ନିଜ ନିଜର ଦେଶୀ ବିଦେଶୀ ଘରୁଆଟା ମାନେ ସବୁ ବିକି ଆଣିଛନ୍। ଦେଖ, ଆର୍ ବଡ଼ ବଡ଼ ବେପାରୀ ଭାଇ ମାନେ ତାଙ୍କର ଦେଶୀ ବିଦେଶୀ ସବୁ ବିକି ଆଣିଛନ୍। ଦେଖ, ଆର୍ ଲୋକମାନେ ଦେଖ କେତେ ହେଇଛନ୍। ଦେଖ, ଏଇଟା ଆମର ରଜା ଖଡ଼ିଆର ଛେଲ। ଦେଖ, ଏଇଟା 8.5 ଆର୍ 9 ଲେଖେନ୍ ସବୁ ଏଇଟା। ଆର୍ ସିଆଡ଼େ ଅଛେ ଆମର 9 ଆର୍ 10ର ଅଛେ। ଦେଖ, ଏଇଟା ସବୁ 9 ଆର୍ 10ର। ଦେଖ, ବଢ଼ିଆ ବଢ଼ିଆ ଛେଲ ମାନେ ଆମର ଆଜ୍ଞା ଆନସନ୍, ସବୁ ବଜାରକେ ଯାଏସନ୍, ଆମର ଉତ୍କେଲା ବଜାରକେ ଆର୍ ଆମର ବିଜୟପୁର ବଜାର ଯାଏସନ୍। ତାପରେ ଆମର ସୋମବାର ବଜାର ଯେନ୍ଟା ପାଞ୍ଚଟି କୁଡ଼ି ବଜାରକେ ବି ଯାଏସନ୍। ଦେଖ, ଏଇଟା 8.5 ଆର୍ 9। ଦେଖ, ବଢ଼ିଆ ଅଛି। ଦେଖ, ଛେଲ ମାନେ ଦେଖ। ତ ଚାଲ ଭାଇ ମାନେ, ଆର୍ ଟିକେ ପଚରା ଉଚରା କର୍ମା। ମାଲ ତ ଅଧିକ ହେଇଛେ ହେଲା, ଆମର ଉତ୍କେଲା ବଜାରରେ ଏକ ନମ୍ବର ମାଲ ହେଇଛେ। ତ ଚାଲ, ଆର୍ ଟିକେ ଭିତରକେ ଯିମା, ଟିକେ ପଚରା ଉଚରା କର୍ମା, କେତେ କେତେ ନଉଛନ୍ କାଁଟା ଯେ। ଦେଖ, ଯାକେ ଯେତେ ମାଲ ହେଇଛେ ପୁରା ସରବାର ନେଇ ହେଲା। ଲୋକ ବି ଅଧିକ ହେଇଛନ୍ ଆର୍ ମାଲ ବି ଅଧିକ ହେଇଛେ। ଦେଖ, କେନ୍ତା କେନ୍ତା ଜିନିଷ ମାନେ ସବୁ ନେଇକି ହେଇଛନ୍। ଦେଖ, ଇଏ ଦେଖ, ପୁରା ବିହା ଗୁରିଆ ଜିନିଷ ମାନେ ଧରିକି ରହିଛନ୍। ଦେଖ, ଏ ଦେଖ, ଏଇଟା ବି ଦେଖ, ବଢ଼ିଆ ଜିନିଷ ମାନେ। କେତେ କେତେ ଡାକୁଛ ଏଇଟା?
25।
25,000। ଚାଲ, 25,000 ଡାକୁଛନ୍। ଦେଖ, ଏଇଟା ଦେଖ, ଏକ ନମ୍ବର ମାଲ ଯେନ୍ଟାକି ଆମର ବିହା ଘରେ କାମ ଦେଇଦେବା ପୁରା। 25,000 ବୋଲଛନ୍। ମାଗଲେ ନେ କେ?
ମାଗୁଛନ୍ 19।
19 ମାଗୁଛନ୍, ନାଇଁ ଦେବା ତ ବୋଲ। ଏ ଦୁଇଟା ସମାନ ରେଟ୍ କି ଅଲଗା ଅଲଗା? ସମାନ ରେଟ୍ ନେ। ତ ଭାଇ ମାନେ ଦେଖ, 25 ଡାକୁଛନ୍। ଦେଖ, ସମାନ ଅଛେ, ଗାଗର ବି ସମାନ ଅଛେ, ମାଂସ ବି ସମାନ ବାହାରିବା। ଦେଖ, ଯାକେ ଦରକାର ବିହା ବର୍ଣ୍ଣା ଲାଗି ଏବେ ଯେନେ ଚାଲିଛେ, ଦେଖ, ବିହା ଲାଗି ଚାଲିଛେ, ଯେନ୍ ଇଆଡ଼େ ସିଆଡ଼େ ଭଟକି ସରା ଅଧିକ ଅଧିକ ରେଟ୍ରେ ଯେନ୍ ଧରିକି ନାଇଁ ଆସ କେ। ଏ ଦେଖ, ଏଇଟା କେନ୍ ଗାଁ ଏଇଟା? ବରିଆଟା। ଆର୍ ପଟେ ଛାଣିଥିଲା କି ନେଇ ଏଇଟା। ଦେଖ, ଏଇ ମେଲଛା ଦେଖ, ଏଇ ମେଲଛାକେ ମୋକେ ଲୁକେଇ ଦେଇଥିଲେ ହେଲା, ଲୁକେଇ ଦେଇଥିଲେ, ମୁଇଁ ଜାନି ନାଇଁ ପାରଲି। ତ ଏଇ ମେଲଛା ରେଟ୍ ଟିକେ ପଚରାମି। ଏଇ ମେଲଛା ରେଟ୍ କେତେ ଏଇଟା?
27।
27 କେ? ଚାଲ, ଭଲ ଅଛି। ଦେଖ, ଏଇଟା 27 ଟଙ୍କା ଛାଣି ଦେଇଥିଲେ। I ଯେ ରିଚେଟା ପଟେ ଆଇଛେ ବର୍ଣ୍ଣି ଜିଆଟା।
11.5।
11.5। ଚାଲ, ଭଲ ଅଛି। ଏଇଟା କେତେ ମାଗଲେ ନେ ଏଇଟା? 9.5 ମାଗଲେ। କାଇଁ ନାଇଁ ଦେବା 9.5ରେ? 10 ହେଲେ ଦେବ। ଚାଲ, ଠିକ୍ ଅଛି, 10,000। ଦେଖ, ଏଇଟା 10,000 ଦେବା। ଆଉ ଏଇଟା ସମସ୍ତେ ଘିନବାକେ ଆଇଛନ୍ ଆର୍ ବିକବାକେ ଆଇଛନ୍। ବାବା, ଘିନି ଆଇଛ କେଁ? ହଁ, ପାଇଲ ନା କି ମାଲ? ମାଗୁଛ କେ ଏଇଟାକେ? ମାଗୁଛ, ପଟାପଟି କରି ନେବ। ଏ ଦେଖ, ବିହା ସିଜନ ଚାଲିଛେ, ବାବାକେ ଟିକେ କମ୍ କରିକି ଦେବ ହେଲା। ହେଲା, ଏଇଟା ସବୁଦିନିଆ ବେପାର, ଦିନକିଆ ବେପାର ନେଇ ସେଇଟା। ଇ ଲୋକମାନେ ସବୁଦିନ ଆଇବେ, ତମର ଏଖା ନେବେ ହେଲା। ଚାଲ ଆଜ୍ଞା, ଧନ୍ୟବାଦ। ଦେଖୁଛ ଆର୍ କେନ୍ତା କେନ୍ତା ଏଇଟା ଗର୍ରା ପଟେ ଆଇଛନ୍। ଏ ଗର୍ରା କେତେ ଡାକୁଛ ଆଜ୍ଞା?
ଦେବା ନେବାଟା ଏଇଟା ଦେବାଟା 9,000।
ଦେବାଟା 9,000। ଚାଲ, ଭଲ ଅଛି। ଦେଖ, ଏ ଦେଖ, ଗର୍ରା ଦେଖ, ଏଇଟା ଦେବାଟା 9,000। ଦେଖ, ଏ ସିଂରେ କାଣା ବନ୍ଧା ହେଇଛି ଦେଖମା। ଏକ ନମ୍ବର ଅଛି, ଅରିଜିନାଲ ଅଛି। ଦେଖ, 9,000।
ଏରକିଟା ନେଇ ପାଇପାର ହେଲା 9000ରେ। ଏଇଟା କେନ୍ ଗାଁର ଗର୍ରା ଏଇଟା?
ଡୁଙ୍ଗରିପଡ଼ା, କୋକଡ଼ମାଲ ଡୁଙ୍ଗରିପଡ଼ା।
ଡୁଙ୍ଗରି ଫଟକାମାଲ ଡୁଙ୍ଗରିପଡ଼ା, କୋକଡ଼ମାଲ ଡୁଙ୍ଗରିପଡ଼ା ଇ ପାଖେ ଅଛେ ନେ।
ନାଇଁ, କୋକଡ଼ମାଲ। ହଁ।
ଚାલો ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଇଆଡ଼େ ଦେଖ, ସବୁ ପଟାପଟି ଚାଲିଛେ। ଦେଖ, ଏଇଟା ସବୁ ଛେଲ ମେଢ଼ା ପଟାପଟି ଚାଲିଛେ। ଯାକେ ଯେନ୍ତା ବିହା ସିଜନ ଚାଲିଛେ କି ନି, ସବୁ ଚାଲିଛେ। ଦେଖ ବାବା, ନମସ୍କାର ଗୋ। ଏଇଟା କେତେ ପଟ ଇଞ୍ଚ? ଏଇଟା କେତେ ପଟ? 11 ପଟ ଇଞ୍ଚ। ବିକା ବିକି କଲ ନା କାଏଁ? ଲୋକ ମାଗୁଛନ୍ କି ନେଇ? ଲୋକ ମାଗୁଛନ୍ କାଏଁ? ନାଇଁ ମାଗବା ତା। ଏଇଟା କେତେ କେତେ ଦେବ ଏଇଟା?
ଏଇଟା ତ ଏଇଟା 4.5 ହେଲେ ଦେମି।
ହଏ, 4.5 ହେଲେ ଦେବ। ଏ ଦେଖ, ଏଇଟା 4.5 ହେଲେ ଦେବେ। ଦେଖ, ଏଇଟା ମେଲଛା କି ପେଠିଆ? ଏଇଟା ପେଠିଆ।
ପେଠି।
4.5 ହେଲେ ଦେବ। ଛୋଟିଆଟା ଗୋଟେ ଦେଖ, ଏଇଟା ପୁଷବ ନାଇଁ ତ ବର୍ଣ୍ଣି ଜିଆ। ଆଉ ଏଇଟାକେ କେତେ? ଏଇଟାକେ
ଏଟାକେ ମାର୍କେଟ ଯିବାଟା।
ମାର୍କେଟ ଯିବାଟା ହଁ ବୋଲେ ନାଇଁ ବିକ କେଁ? ହଁ, କେନ୍ ଗାଁର ବାବା?
ପରିଆ।
ପରିଆ ଗାଁ। ଚାଲ, ଧନ୍ୟବାଦ ବାବା। ଭାଇ ମାନେ ଦେଖୁଛ କେତେ ପ୍ରକାର ଛେଲ ମେଢ଼ା ଆସିଯାଇଛେ, ପୁରା ଅଧିକା। ସେ ବେପାରୀ ମାନେ କମ୍ ହେଇଯାଇଛନ୍, ଲେକିନ୍ ଛେଲ ମେଢ଼ା ସବକୁନ ଅଧିକା ଆସିଯାଇଛେ। କାଣା କି ବିହା ସିଜନ ଚାଲିଛେ, ହେଥିର୍ ଲାଗି ଯାକେ ଯେନ୍ତା ନିଜର ଘରେ ପୁଷଲାଟା ବି ଆର୍ ଯେନ୍ତା ଅଲଗା ଅଲଗା ବଜାରରୁ ବେପାରୀ ମାନେ ଘିନି ଆନସନ୍ କେ, ସେନ୍ତାଟା ମାନେ ସବୁ ଧରିକି ରହିଛନ୍। ଦେଖ ତ, ଏଇଟା ହେଲା ଗର୍ରା ଥଲ, ଯେନ୍ଟାକି ଖାଲି ଗର୍ରା ଦିଶୁଛେ। ଦେଖ, ଏଇଟା କେତେ ପତ୍ର, ଏଇଟା ଏ କେତେ ଲେଖାଏଁ ନେ ଗର୍ରା ଏଇଟା?
କେନ୍ଟା?
ଏଇ ଗର୍ରା ମାନେ ଏଇଟା 6.5 ଲେଖା। ଗର୍ରା କରି ମିଶିକି ଅଛି କେ? ହଇ, 6.5 ଲେଖାନ୍। ଦେଖ, ବଢ଼ିଆ ଜିନିଷ ମାନେ ଆଇଛନ୍ ଆମର ଭାଇ। ଆମର ଭାଇ ଏକ ନମ୍ବର ମାଲ ମାନେ ସବୁ ଧରିକି ରହିଛନ୍। ଯାକେ ଦରକାର ପୁଷବାର ଅଛେ, ବର୍ଣ୍ଣି ଯିବାର ଅଛେ, ବିହା ସିଜନ ଲାଗି ଦରକାର ଅଛେ, ନେଇକରି ଯିବ। ଏଇଟା କେନ୍ ଗାଁଟା ଏଇଟା? କାଦପଡ଼ା। କେନ୍ କାଦପଡ଼ା? ଗୋକଲସେଲ କାଦପଡ଼ା। ଚାଲ ଭାଇ, ଧନ୍ୟବାଦ। ଦେଖ, ଇଆଡ଼େ ପୁରା ଅରିଜିନାଲ ଧୁବଲା ମେଲଛା ପଟ ଅଛେ। ଦେଖ, ଆର୍ ସିଆଡ଼େ ବି ଅଛି। ଦେଖ, ଏଇଟା କେତେ କେତେ ଡାକୁଛ ଏଇଟା?
26 ଡାକୁଛି ବାବୁ।
କେତେ?
26।
26 ଡାକୁଛ। ଏଇଟା ଦେଶୀ କି ବିଦେଶୀ ଏଇଟା?
ଦେଶୀ।
ପିଓର ଦେଶୀ କେ? ତ ଦେଖ, ପିଓର ଦେଶୀ ଏଇଟା 26 ଡାକୁଛନ୍। ଆର୍ ହେଟା କେତେ ଡାକୁଛ? ଏଟାକେ 25 ଡାକୁଛ। ଏଇଟା ପିଓର ଦେଶୀ ନା ଏଇଟା?
20, ହଁ।
ଏଇଟା ଘରଟା କା ଏଇଟା?
ଘରଟା ଆଜ୍ଞା।
ଏଇଟା ଘର ପୁଷଲାଟା ତ ଯେ ଏଇ ଯେନ୍ ପୁଷଲ ଯେଟା କେତେ ମାସ ଚରାଲ ଏଇଟାକେ?
ପୋଷଲାଟା। ଏଇଟା ହେଲା ନା ବର୍ଷେ।
ବର୍ଷେ କେଲା ନା ବୁଲଲ ବଲ, ଗାଁ ଗୁଆଁ ଦେଇକରି ସାଙ୍ଗେ ସାଙ୍ଗେ ଫେରି ଯାଉଥିଲ ବଲ।
ଫେରି ଯାଉଛୁ ଆଜ୍ଞା।
ଏଟା କେନ୍ ଗାଁଟା ଏଇଟା?
ଏଇଟା କୁଣାବନ ଶିକେରପଡ଼ା।
କୁଣାବନ କେତେ ଶିକେରପଡ଼ା। ଚલો ଆଜ୍ଞା, ଧନ୍ୟବାଦ। ଭାଇ ମାନେ ଆର୍ ଟିକେ ପଚରେ ଦେମା, ଯେନ୍ଟା କି ଗର୍ରା ଗୋଟେ ଟିକେ ପଚରାମା। ଏ ଦେଖ, ଗର୍ରା ଦିପଟ ଭଲଟା ରଖିଛନ୍ ବୋଲି ଲାଗ୍ସି। ଏ ଦେଖ କେନ୍ତା ଦିଶୁଛି ଏଇଟା। ନମସ୍କାର ବାବା, ଏ ଦିପଟ କେତେ ଡାକୁଛ ଏଇଟା?
ତେଲ ଲାଗିଥିଲି।
12.5 13। ଏ ଦେଖ, ଏଇଟା ଗର୍ରା ଦିପଟ ଇନଛନ୍, ଏଇଟା 12.5 13 ଡାକୁଛନ୍। ବଢ଼ିଆ ଅଛି। ଦେଖ, ଏ ଦେଖ, ଏଇଟା ହେଲା 12.5। ଦେଖ, ଭିତରେ ମୁଡ ଲୁକେଇକି ରଖିଛେ ଏଇଟା। আর ଏଇଟା ଯେନ୍ଟା ଏଇଟା 13 ଡାକୁଛନ୍। ଦେଖ, ବଢ଼ିଆ ଅଛି ଦି ପଟ। ଦେଖ, ଏକ ନମ୍ବର ଅରିଜିନାଲ ଜିନିଷ ମାନେ ଅଛି। ଦେଖ, ଲୋକ ମାନେ ମାଗଲେ ନା କେ? କେତେ ମାଗୁଛନ୍ ବାବା? ନ ମାଗୁଛନ୍। ତମକୁ ପୁଷାଲେ ଦେବ ବଲ। ଏଇଟା ଘରଟା, ଏଇଟା ଘିନି କରି ତ ନେଇ ଆନବା, ଘରେ ଚଲାଲାଟା। ଏ କେନ୍ ଗାଁର ବାବା ଏଇଟା? ଦେଗା ଆମର ଇ ପାଷ୍ଟି କୁଡ଼ି ଦେଗା କେ ଉତ୍କେଲା ଦେଗା। ଚାલો ବାବା, ଧନ୍ୟବାଦ। ଦେଖ ଭାଇ ମାନେ, ସବୁ ଦେଶୀ ମେଲଛା ମାନେ ହେଲା, ସବୁ ଦେଶୀ। ଇଆଡ଼େ ଦେଖ, ତିନ୍ ପଟ ପୁରା ଦେଶୀ ମେଲଛା ଧରିଛନ୍। ତ ଇ ଦେଶୀ ମେଲଛାର ରେଟ୍ ଫେଟ୍ ଟିକେ ଜାନମା। ତ ଚାଲ, ଇଆଡ଼େ ବାବା କଥା ଲାଗୁଛନ୍ କେନେ। ଇଆଡ଼େ ଦେଖ, ଆଜ୍ଞା ମାନେ ବସିଛନ୍। ତ ଘିନି ଆଇଛ କାଏଁ? ହଁ, ନାଇଁ ମିଲବାର୍ ତା, ନାଇଁ ମିଲବାର୍ ତା। ଏଇଟା ବୋବା ଧରିଛନ୍। ଦେଖ, ବିକି ଆଇଛ କାଏଁ? ବିକି ଆଇଛ? ଏଇଟା କେତେ କେତେ ଡାକୁଛ ଏଇଟା?
6.5, 8.5, 9.5।
6.5, 8.5। ଚାଲ, ଭଲ ଅଛି। ଦେଖ, କେନ୍ ଗାଁର ମେଲଛା ବାବା ଏଇଟା?
520।
ପାଷ୍ଟି କୁଡ଼ିର। ଦେଖ, ପାଷ୍ଟି କୁଡ଼ିର ମେଲଛା ମାନେ ବଢ଼ିଆ ଅଛି। ଏଇଟା କେତେ ଡାକୁଛ ଆଜ୍ଞା ଏଇଟା?
ଏଟା ଡାକୁଛୁ 20 ଲେଖା।
20 ଲେଖା ଡାକୁଛନ୍। ଦେଖ, ବଢ଼ିଆ ଅଛି। କେନ୍ ଗାଁର ମେଲଛା ଏଇଟା?
କିଆ ପଦର।
କିଆ ପଦର। ଏଇଟା ମାଗା ମୁଗି କଲେ ନା ଏଇଟା? କେତେ ଆଜ୍ଞା ଏଇଟା?
12, 13।
12, 13 ମାଗୁଛନ୍, ଲେକିନ୍ ନେଇ ଦେବାର। ତମର ରେଟ୍ ପାଇଲେ ଦେବ। ଚାલો ଆଜ୍ଞା, ଧନ୍ୟବାଦ। ଏଇ ଦୁଇ ପଟ ଦେଖ, କେଡ଼େ ବଡ଼ ବଡ଼ଟା ମେଲଛା ଦେଖ, ପୁରା ବଢ଼ିଆ ମେଲଛା ଅଛି। ଦେଖ, ଏକ ନମ୍ବର ମେଲଛା ମାନେ ଦେଖ, ଦୁଇ ପଟ ଦେଖ। ଏଇଟା ପୁରା ଯୁଦ୍ଧା ଗୋଟେ ଦେଖ, ଏଇଟା ଏକ ନମ୍ବର ମେଲଛା ଦେଖ। କେତେ ଟଙ୍କା ଯେ ପଚରାମା ଟିକେ ଏଇଟା। ଏ ଦେଖ, ଏ ପଚର କେତେ କେତେ ଯେ। ଏଇଟା ଆମର ଉତ୍କେଲା ବଜାର ଦେଖ, 40 ଲେଖେନ୍ ପୁରା ପିଓର ଦେଶିଆ ହେଲା, 40 ଲେଖେନ୍ ଡାକୁଛନ୍। ଦେଖ, ଅରିଜିନାଲ ଜିନିଷ ହେ।
ଦେଖ, ଏଇଟା କେନ୍ ଗାଁର ମେଲଚା ଏଇଟା?
ଫଟକାମାଲ।
ଫଟକାମାଲର। ଦେଖ, ଏଇଟା 40 40 ଲେଖେନ୍ ବଢ଼ିଆ ଅଛି। ଦେଖ, ଏକ ନମ୍ବର ଅଛି। ଯାକେ ଯଦି ବିହା ବି କରବାର ଅଛି ବୋଲେ ଏଇ ଗୋଟେ ମେଲଛାରେ ବିହା ହେଇଯିବା। ଆସିକିରି ଆମ ଉତ୍କେଲା ବଜାରେ ଆଉ ପାଞ୍ଚଟି କୁରି ବଜାର ନେଇଯିବ। ଦେଖ, ବଢ଼ିଆ ଅଛି ଭାଇ ମାନେ। ଦେଖ, 40,000 ଲେଖେ। ଦେଖ, ଆର୍ ଜିନିଷ ମାନେ ଆଇଛେ। ଦେଖ, ଏଇଟା ଦେଶୀ ବିଦେଶୀ ମିଶିକି ରହିଛେ। ଦେଖ, ଏଇଟା ଦେଖ, ଏକ ନମ୍ବର ମାଲ ମାନେ। ଦେଖ, ଇଆଡ଼େ ବି କଲିଆ ମାଲ ଗୋଟେ ଆମର ବଡ଼ମା ଧରିକି ରହିଛନ୍। ତ ଇଆଡ଼େ ଦେଖ, ଆଜ୍ଞା ମାନେ ଧରିକି ରହିଛନ୍। ନମସ୍କାର ବାବା।
ନମସ୍କାର, ନମସ୍କାର।
ଭଲ ଅଛନ୍?
ଭଲ ଅଛନ୍।
ଏଇଟା କେତେ କେତେ ଧରିକି ଡାକୁଛନ୍ ଏଇଟା?
ଏଇଟା 65 ଡାକୁଛେ।
ଯୁଡ଼ିକେ 65?
ଯୁଡ଼ି 65।
ତ ମୁଇଁ ଦେଖେଇ ଦେସି। ଦେଖ ଭାଇ ମାନେ, ଯୁଡ଼ିକେ 65 ଡାକୁଛନ୍। ଦେଖ, ଏଇଟା ଦେଶୀ ଆଏ ତ ପୁରା?
ହଁ, ଦେଶୀ।
ପିଓର ଦେଶୀ ଆଏ। ଏଇଟା ଘରେ ପୁଷଲାଟା?
ଘରେ ପୁଷଲାଟା।
ଆମର ଲୋକମାନେ କେତେ ମାଗଲେ ନେ କେଁ?
ମାଗଲେ, 55 ମାଗଲେ।
55 ମାଗଲେ। ତ ଆର୍ 65 ଡାକୁଛ, 55 ମାଗଲେ, ଆର୍ ଅନେକ ଅନେକ ଇଆଡ଼େ ହେଲେ ଦେଇଦେବ। ଚାଲ, କେନ୍ ଗାଁ?
ଲଟକା ବାଇଲି।
ଲଟକା ବାହିଲି। ଚାଲ ବାବା, ଧନ୍ୟବାଦ। ତ ଇଆଡ଼େ ଦେଖ, ଇଆଡ଼େ ବି ଛେଲ ମାନେ ଅଛନ୍ ଆମର। ଦେଖ, ଏଇଟା ଦେଶୀ ବିଦେଶୀ। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଭଲ ଅଛନ୍ କେ?
ଭଲ ଅଛୁ।
ଏଇଟା କେତେ ପଟ ଆଣିଥିଲେ ଏଇଟା?
ଏଇଟା 6 ପଟ ଆଣିଥିଲୁ।
6 ପଟ ଆଣିଥିଲ। ତ 6 ପଟରୁ 4 ପଟ ବଚଲା।
4 ପଟ ବଚଲା।
2 ପଟ କେତେ କେତେ ବିକଲେ ସେଟା?
ଏଟା ଗୋଟେ 12.5, ଗୋଟେ 11।
12.5, 11। ଆମର ବିହା ସିଜନ ଲାଗି ରେଟ୍ ଫେଟ୍ କେନା ଚାଲିଛେ?
ରେଟ୍ ଫେଟ୍ ବହୁତ ଚାଲିଛେ।
ବହୁତ ବେଶୀ ଅଛେ କି କମ୍ ଅଛେ?
ବେଶୀ ଅଛି।
ବେଶୀ ଅଛେ, ଯେହେତୁ କି ବିହା ସିଜନ ଲାଗି।
ହଁ, ସିଜନ।
ଅଲଗା ସିଜନରେ ଟିକେ କମ୍ ପଡ଼ସି।
ହଁ।
ସିଜନରେ ହେଥିରେ ରେଟ୍ ଫେଟ୍ ଅଧିକ ଅଛେ।
ହଁ।
ଏଇଟା କେନ୍ ଗାଁର ମେଲଚା ଆଣିଥିଲେ?
ଫଟକାମାଲ।
ଫଟକାମାଲର, ଆମର ଲଟକା ବାହିଲି ପାଖେ ଫଟକାମାଲ।
ହଁ, ପାଖେ ପାଖେ ନା।
ପାଖେ ପାଖେ। ଚାલો ଆଜ୍ଞା, ଧନ୍ୟବାଦ। ଭାଇମାନେ, ଦେଖୁଛ ଉତ୍କେଲା ବଜାର ପୁରା କେନ୍ତା ଭିଡ଼ି ଇଚ୍ଛା। ଦେଖିଲ, ଆପଣମାନକେ ମୁଇଁ ରେଟ୍ ଫେଟ୍ କହିଦେଲି କେତେ ରେଟ୍ ଅଛେ। ଦେଖ, ଏ ଦେଖ, ସବୁ ଗାଡ଼ି ମାନକେ ଏଇଟା ଆଣିଛନ୍। ଆର୍ ଦେଖ, ଲୋକ ମାନକେ ଦେଖ, କେତେ ରୋଡ ପୁରା। ଦେଖ, ଏଇଟା ପୁରା ଛେଲ ମେଲଚା ଯାକେ ଯେନ୍ତା ବିହା ସିଜନ ଲାଗି ବିକି ଆଣିଛନ୍, 2 ପଇସା ପାଇମୁ ବୋଲିକରି। ଦେଖ, ଆର୍ ସିଆଡ଼େ ଭାଇମାନେ ଆମର ହଲ୍ ଛେଲ ଯେନ୍ତା ହଲ୍ ନେଇକେ ହଲ୍ ସିଆଡ଼େ ବିକ୍ରି ହେସି। ଦେଖ, ଖାଲି ହଲ୍ ମନେ। ଦେଖ, ଆପଣ ମୋତେ ପହିଲାରୁ ଭିଡ଼ିଓରେ ଦେଖେଇଥିଲି ହଲ୍ର। ଆଉ ବି କାଁଟା ବିହା ସିଜନ ଚାଲିଛେ, ସମସ୍ତଙ୍କ ଛେଲ ମେଲଛା ଦରକାର ହେବା କିନି, ହେଥିଲାଗି ମୁଇଁ ଆପଣମାନକେ ଏନୁ ଛେଲ ମେଲଛା ଦେଖେଇ ଆଣିଛେ। ଦେଖ ତ ଭାଇମାନେ, ଦେଖଲ ଆମର ଉତ୍କେଲା ଗୁରୁବାର ବଜାରରେ କେତେ ପ୍ରକାର ଛେଲ ମେଲଛା ହେଇଥିଲା ଆମର ବିହା ସିଜନରେ, ଯେନ୍ଟାକି ସମସ୍ତଙ୍କର ଘରେ ବିହା ମାନେ ହଉଛେ, ଯାହାକେ ଦରକାର ହଉଛେ ସେ ବଜାରକେ ନେଇ ଆଉଛନ୍, ଯେନ୍ଟାକି ବଢ଼ିଆ ରେଟ୍ରେ ନଉଛନ୍, ଏନ୍ତା ନେଇକି ଅଧିକ ରେଟ୍ରେ ନଉଛନ୍। ପଟାପଟି କରି କୁରା କରି ସମସ୍ତେ ଏଇଟା ମାଲ ନଉଛନ୍। ଆଉ ସବୁ ପ୍ରକାର ମାଲ ଅଛି, ଯେନ୍ଟା ପଟେ ପଟେ ନିଜର ବିହାର ଲାଗି ହେଇଯିବା, ସବୁ ପ୍ରକାର ମାଲ ଅଛି। ଆର୍ ପଟେ ପଟେ ଏନ୍ତା ନେଇକରି ଯିବ ଯେ ଯେନ୍ଟାକି ଆମର ପରାର ଲୋକକେ ହେଇଯିବା ଆର୍ ଆମର ବର୍ଣ୍ଣି ଲୋକକେ ହେଇଯିବା। ତ ଦେଖଲ କେନ୍ତା କେନ୍ତା ମାଲ ଥିଲା ଆର୍ କେନ୍ତା କେନ୍ତା ରେଟ୍ କହିଦେଲି। ତ ଠିକ୍ ଅଛି ଭାଇମାନେ, ଆପଣମାନକେ ଯଦି ବିହାର ଲାଗି ଦରକାର ଅଛେ ତ ଆଇବ ଆମର ଉତ୍କେଲା ଗୁରୁବାର ବଜାରକେ ଆର୍ ସୋମବାର ବଜାର ଯେନ୍ଟା ପାଞ୍ଚଟି କୁଡ଼ି ବଏସି। ତ ଭାଇମାନେ, ଆପଣମାନକେ ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।